ହ୍ୟାଲୋ ମାଇ ଡିୟର୍ସ, ଆଜି ଆମେ ଭିଡ଼ିଓ ଦେଖିବା କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍, ଯୋଉଟାକି ଏଭ୍ରିଡେ ସାଇନ୍ସ ହିସାବରେ ରହିଥାଏ। ପଦାର୍ଥ ବିଜ୍ଞାନର ଅଛି, କେମିଷ୍ଟ୍ରିର ଅଛି, ରସାୟନ ବିଜ୍ଞାନର ଏବଂ ଜୀବ ବିଜ୍ଞାନର ମଧ୍ୟ ରହିଛି। ପରିବେଶର କୁଇଜ୍ ମଧ୍ୟ ଏ ଭିଡ଼ିଓରେ ରହିଛି। ଟୋଟାଲ ଅଛି 100ଟା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, ବଳର ଏକକ କ'ଣ? ବଳର ଏକକ ହେଲା ନ୍ୟୁଟନ। ତାପରେ ଅଛି, କେଉଁ ଗ୍ରହକୁ ନାଲି ଗ୍ରହ କୁହାଯାଏ? ମଙ୍ଗଳ ଗ୍ରହକୁ ନାଲି ଗ୍ରହ କୁହାଯାଏ। ଆଲୋକର ବେଗ କେତେ? ଆଲୋକର ବେଗ ହେଲା 3 into 10 to the power 8 meter per second। 4 number question, ଗତିର ନିୟମ କିଏ ପ୍ରଦାନ କରିଥିଲେ? ଗତିର ନିୟମ ସାର୍ ଆଇଜାକ ନ୍ୟୁଟନ ପ୍ରଦାନ କରିଥିଲେ। ପୃଥିବୀର ବାୟୁମଣ୍ଡଳର କେଉଁ ଗ୍ୟାସ ସବୁଠାରୁ ଅଧିକ ପରିମାଣରେ ଅଛି? ଯୋଉଟାକି କୁହାଯାଏ ନାଇଟ୍ରୋଜେନ, ପ୍ରାୟ 78 ଭାଗ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବଳ ଆମକୁ ଭୂମି ଉପରେ ଧରି ରଖେ? ଉତ୍ତର ହେଲା ମାଧ୍ୟାକର୍ଷଣ ବଳ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ପୃଥିବୀ ପାଇଁ ଶକ୍ତିର ମୁଖ୍ୟ ଉତ୍ସ କଣ? ପୃଥିବୀ ପାଇଁ ଶକ୍ତିର ମୁଖ୍ୟ ଉତ୍ସ ହେଲା ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଅଣୁର କେନ୍ଦ୍ରକୁ କଣ କୁହାଯାଏ? ଅଣୁର କେନ୍ଦ୍ରକୁ ନ୍ୟୁକ୍ଲିୟସ କୁହାଯାଏ। ସୋନାରର ପୂର୍ଣ୍ଣ ରୂପ କଣ ବା ସୋନାରର ଫୁଲ ଫର୍ମ କଣ? SONAR, sonar for sound navigation and ranging। Next question, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? ପାରଦ ଏକ ଏପରି ଧାତୁ ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ଆଦର୍ଶ ଭୋଲ୍ଟମିଟର ପ୍ରତିରୋଧ କେତେ? ଏହା ଇନଫାଇନାଇଟ ରହିଥାଏ। ତାପରେ ଆସିଲା, ଗାଡ଼ିର ପଛ ଦୃଶ୍ୟ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ଉତ୍ତର ହେଲା ଉତ୍ତଳ ଦର୍ପଣ, କନଭେକ୍ସ ମିରର। ଗାଡ଼ିର ପଛ ଦୃଶ୍ୟ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ଶବ୍ଦ ସମ୍ବନ୍ଧୀୟ ବିଜ୍ଞାନକୁ କଣ କୁହାଯାଏ? ଆକୋଷ୍ଟିକ। ନେକ୍ସଟ କ୍ୱେଶ୍ଚିନ୍, ବୈଦ୍ୟୁତିକ ସ୍ରୋତର ଏକକ କଣ? ଇଲେକ୍ଟ୍ରିକ କରେଣ୍ଟର ଏକକ ହେଲା ଏମ୍ପିୟର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରହର ସବୁଠାରୁ ଅଧିକ ଚନ୍ଦ୍ର ଅଛନ୍ତି? ଠିକ ଉତ୍ତର ହେଲା ଶନି ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍, ଧଳା ଆଲୋକ ସାତଟି ରଙ୍ଗରେ ବିଭକ୍ତ ହେବା ପ୍ରକ୍ରିୟାକୁ କଣ କହନ୍ତି? ଉତ୍ତର ହେଲା ଡିସ୍ପର୍ସନ ବା ବିକ୍ଷେପଣ। ନେକ୍ସଟ କ୍ୱେଶ୍ଚିନ୍, ସୌରମଣ୍ଡଳର ସବୁଠାରୁ ଦ୍ରୁତ ଗ୍ରହ କିଏ? ଉତ୍ତର ହେଲା ମର୍କ୍ୟୁରୀ ବା ବୁଧ। କେଲଭିନ ସ୍କେଲରେ ପରମ ଶୂନ୍ୟ ବା ଆବସଲ୍ୟୁଟ ଜିରୋ ଯାହାକୁ କୁହାଯାଏ, ସେଇଟା କେତେ? ସେଟା ହେଲା 0 କେଲଭିନ। ଚାପର ଏସ୍ଆଇ ଏକକ କଣ? ଚାପର ଏସ୍ଆଇ ଏକକ ହେଲା pascal, SI for standard unit। ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ ବ୍ୟବହୃତ ହୁଏ? ବିଦ୍ୟୁତ ବଲ୍ବରେ ଆର୍ଗନ ବ୍ୟବହୃତ ହୋଇଥାଏ। ଆଲୋକ ଏକ ବର୍ଷରେ ଯେଉଁ ଦୂରତା ଅତିକ୍ରମ କରେ, ତାକୁ କଣ କହନ୍ତି? ତାକୁ ଏକ ଆଲୋକ ବର୍ଷ ବା ଲାଇଟ ଇୟର କୁହାଯାଏ। ପାଣିର ସାନ୍ଦ୍ରତା କେତେ? ପାଣିର ସାନ୍ଦ୍ରତା ହେଲା 100 kg per meter cube। ଆଖିର କେଉଁ ଅଂଶ ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ଉତ୍ତର ହେଲା ଆଇରିସ୍, ଯିଏକି ଆଲୋକର ପରିମାଣକୁ ନିୟନ୍ତ୍ରଣ କରିଥାଏ। ଇଲେକ୍ଟ୍ରନ କିଏ ଆବିଷ୍କାର କରିଥିଲେ? ଇଲେକ୍ଟ୍ରନ ଜେ ଜେ ଥମସନ ଆବିଷ୍କାର କରିଥିଲେ। ଲେନ୍ସର କ୍ଷମତା କେଉଁଥିରେ ମପାଯାଏ? ଲେନ୍ସର କ୍ଷମତା ଡାୟପ୍ଟରରେ ମପାଯାଏ। ନେକ୍ସଟ ଆସିଲା ରସାୟନ ବିଜ୍ଞାନ ବା ମୌଳିକ ପଦାର୍ଥ, କେମିଷ୍ଟ୍ରି ଆଣ୍ଡ ଏଲିମେଣ୍ଟସ। ପାଣିର ରାସାୟନିକ ସୂତ୍ର କଣ? ପାଣିର ରାସାୟନିକ ସୂତ୍ର ହେଲା ବା ୱାଟରର H2O। ଏକ ନିରପେକ୍ଷ ଦ୍ରବଣର pH ମୂଲ୍ୟ କେତେ? ବା ନିରପେକ୍ଷ ଅର୍ଥାତ୍ ନ୍ୟୁଟ୍ରାଲ ଦ୍ରବଣର pH ମୂଲ୍ୟ କେତେ? ଉତ୍ତର ହେଲା 7। ଉଦ୍ଭିଦ ବାୟୁମଣ୍ଡଳରୁ କେଉଁ ଗ୍ୟାସ ଗ୍ରହଣ କରନ୍ତି? ଉତ୍ତର ହେଲା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ। ପ୍ରକୃତିରେ ମିଳୁଥିବା ସବୁଠାରୁ କଠିନ ପଦାର୍ଥ କଣ? ଉତ୍ତର ହେଲା ହୀରା। ଦହନ ପାଇଁ କେଉଁ ଗ୍ୟାସ ଅତ୍ୟାବଶ୍ୟକ? ଠିକ ଉତ୍ତର ହେଲା ଅମ୍ଳଜାନ। ପର୍ଯ୍ୟାୟ ସାରଣୀର ସବୁଠାରୁ ହାଲୁକା ମୌଳିକ କଣ? ଉତ୍ତର ହେଲା ହାଇଡ୍ରୋଜେନ। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କଣ? ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ହେଲା ମିଥେନ। କଳଙ୍କି ଲାଗିବାକୁ ରାସାୟନିକ ଭାବେ କଣ କୁହାଯାଏ? Iron oxide. କଳଙ୍କି ଲାଗିବାକୁ ରାସାୟନିକ ଭାବେ କଣ କୁହାଯାଏ? Iron oxide. ଲେମ୍ବୁରେ କେଉଁ ଏସିଡ ଥାଏ? ଲେମ୍ବୁରେ ସାଇଟ୍ରିକ ଏସିଡ ଥାଏ। ସୁନାର ରାସାୟନିକ ପ୍ରତୀକ କଣ? ସୁନାର ରାସାୟନିକ ପ୍ରତୀକ ହେଲା AU। ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ ବ୍ୟବହୃତ ହୋଇଥାଏ? ନିଆଁ ଲିଭାଇବା ପାଇଁ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହାର କରାଯାଏ। ଶୁଷ୍କ ବରଫ ବା ଡ୍ରାଏ ଆଇସ୍ କଣ? କଠିନ ଅଙ୍ଗାରକାମ୍ଳ। ଫୁଗାରରେ ସାଧାରଣତଃ କେଉଁ ଗ୍ୟାସ ଥାଏ? ଏହା ହିଲିୟମ ଗ୍ୟାସ ଥାଏ। ଲୁହାରେ ଦସ୍ତା ପ୍ରଲେପ ଦେବା ପ୍ରକ୍ରିୟାକୁ କଣ କୁହାଯାଏ? ଉତ୍ତର ହେଲା ଗାଲଭାନାଇଜେସନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ବିଦ୍ୟୁତର ସର୍ବୋତ୍ତମ ପରିବାହୀ? ଠିକ ଉତ୍ତର ହେଲା ରୂପା। ଭୂତ୍ୱକରେ ସବୁଠାରୁ ଅଧିକ ମିଳୁଥିବା ଧାତୁ କଣ? ଉତ୍ତର ହେଲା ଆଲୁମିନିୟମ। ଭିନେଗାର ହେଉଛି କେଉଁ ଏସିଡର ଏକ ପତଳା ଦ୍ରବଣ? ଉତ୍ତର ହେଲା ଏସିଟିକ ଏସିଡ। କାର୍ବନର ପାରମାଣବିକ ସଂଖ୍ୟା କେତେ? ଉତ୍ତର ହେଲା 6। କେଉଁ ଗ୍ୟାସକୁ ଲାଫିଂ ଗ୍ୟାସ କୁହାଯାଏ? କେଉଁ ଗ୍ୟାସକୁ ଲାଫିଂ ଗ୍ୟାସ କୁହାଯାଏ?
Nitrous oxide. Nitrous ଅକ୍ସାଇଡକୁ ଲାଫିଂ ଗ୍ୟାସ୍ କୁହାଯାଏ। ସୋଡିୟମ ବାଇକାର୍ବୋନେଟର ସାଧାରଣ ନାମ କ'ଣ? ସୋଡିୟମ ବାଇକାର୍ବୋନେଟର ସାଧାରଣ ନାମ ହେଲା ବେକିଂ ସୋଡା। କାର୍ବନ ସମ୍ବନ୍ଧୀୟ ରସାୟନ ବିଜ୍ଞାନକୁ କ'ଣ କୁହାଯାଏ? ଅର୍ଗାନିକ କେମିଷ୍ଟ୍ରି ବା ଜୈବ ରସାୟନ କୁହାଯାଏ। ସବୁଠାରୁ ସକ୍ରିୟ ଧାତୁ କିଏ? ସିଜିୟମ। ସବୁଠାରୁ ସକ୍ରିୟ ଧାତୁ ହେଲା ସିଜିୟମ। ଥର୍ମୋମିଟରରେ କେଉଁ ମୌଳିକ ବ୍ୟବହୃତ ହୁଏ? ଥର୍ମୋମିଟରରେ ପାରଦ ବ୍ୟବହୃତ ହୋଇଥାଏ। କଠିନ ପଦାର୍ଥ ସିଧା ଗ୍ୟାସରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। କଠିନରୁ ଯଦି ସେ ଡାଇରେକ୍ଟ ବା ସିଧା ଗ୍ୟାସରେ ପରିଣତ ହେଉଛି, ତାହାକୁ ଆମେ ଉର୍ଦ୍ଧ୍ୱପାତନ କହିଥାଉ। ଭାରୀ ଜଳ ବା ହେଭି ୱାଟର କ'ଣ? ଡିଟେରିୟମ ଅକ୍ସାଇଡ ବା D2O ଯୋଉଟା ରହିଥାଏ, ସେଟା ହେଲା ହେଭି ୱାଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜୀବ ବିଜ୍ଞାନ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ। ଶରୀରରେ ରକ୍ତ କିଏ ପମ୍ପ କରେ? ଉତ୍ତର ହେଲା ହୃଦୟ। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କ'ଣ? ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ ହେଲା ଚର୍ମ। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? କୋଷର ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଏ। ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳିଥାଏ। ପୂର୍ଣ୍ଣ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? 206 ଗୋଟି ହାଡ଼ ରହିଥାଏ। ପୂର୍ଣ୍ଣ ବୟସ୍କ ମଣିଷ ଶରୀରରେ 206 ଗୋଟି ହାଡ଼ ଥାଏ। ବୃକକ ବା କିଡନୀ ମୁଖ୍ୟ କାର୍ଯ୍ୟକ୍ଷମ ଏକକ କ'ଣ? ଉତ୍ତର ହେଲା ନେଫ୍ରନ। କେଉଁ ରକ୍ତ ଗ୍ରୁପକୁ ୟୁନିଭର୍ସାଲ ଡୋନର କୁହାଯାଏ ବା ସାର୍ବଜନୀନ ଦାତା ଆମେ କାହାକୁ କହିବା? ଉତ୍ତର ହେଲା ଓ ନେଗେଟିଭ। ଲୋହିତ ରକ୍ତ କଣିକା କ'ଣ ବହନ କରେ? ଉତ୍ତର ହେଲା ଅମ୍ଳଜାନ। ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ରକ୍ଷା କରେ? ଉତ୍ତର ହେଲା ସେରେବେଲମ। ଉଦ୍ଭିଦକୁ ସବୁଜ ରଙ୍ଗ ଦେଉଥିବା ବର୍ଣ୍ଣକ କ'ଣ? ଉତ୍ତର ହେଲା କ୍ଲୋରୋଫିଲ୍। ଶ୍ୱେତ ରକ୍ତ କଣିକାର ମୁଖ୍ୟ କାର୍ଯ୍ୟ କ'ଣ? ଶ୍ୱେତ ରକ୍ତ କଣିକାର ମୁଖ୍ୟ କାର୍ଯ୍ୟ ହେଲା ରୋଗ ସହ ଲଢ଼ିବା। ମାନବ ଶରୀରର କେଉଁ ଅଙ୍ଗ ଇନ୍ସୁଲିନ ଉତ୍ପାଦନ କରେ? ଉତ୍ତର ହେଲା ଅଗ୍ନାଶୟ ବା ପାନକ୍ରିଆଜ। ମଣିଷ ଶରୀରର ସ୍ୱାଭାବିକ ତାପମାତ୍ରା ସେଲସିୟସରେ କେତେ? ଉତ୍ତର ହେଲା 37 ଡିଗ୍ରୀ ସେଲସିୟସ। ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କ'ଣ? ଉତ୍ତର ହେଲା ଯକୃତ। କବକ ବା ଫଞ୍ଜାଇ ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଏ? ଉତ୍ତର ହେଲା ମାଇକୋଲୋଜି। କେଉଁ ଭିଟାମିନ୍ ସ୍କର୍ବି ରୋଗକୁ ରୋକିଥାଏ? ଭିଟାମିନ୍ ସି ସ୍କର୍ବି ରୋଗକୁ ରୋକିଥାଏ। ମଣିଷ ହୃଦୟରେ କେତୋଟି ପ୍ରକୋଷ୍ଠ ଥାଏ? ଉତ୍ତର ହେଲା ଚାରୋଟି। କେଉଁ ରକ୍ତ ଗ୍ରୁପ ୟୁନିଭର୍ସାଲ ଗ୍ରହୀତା, ୟୁନିଭର୍ସାଲ ରିସିପିଏଣ୍ଟ କାହାକୁ କୁହାଯାଏ ବା କେଉଁ ବ୍ଲଡ ଗ୍ରୁପ ଲୋକଙ୍କୁ ୟୁନିଭର୍ସାଲ ଗ୍ରହୀତା କୁହାଯାଏ? AB positive. କେଉଁ ହରମୋନକୁ ଫାଇଟ୍ ଅର୍ ଫ୍ଲାଇଟ୍ ହରମୋନ କୁହାଯାଏ? ଉତ୍ତର ହେଲା ଆଡ୍ରେନାଲିନ। ଲୋହିତ ରକ୍ତ କଣିକାର ଆୟୁଷ କେତେ? ଉତ୍ତର ହେଲା ପ୍ରାୟ 120 ଦିନ। ଦାନ୍ତ ଓ ହାଡ଼ ପାଇଁ କେଉଁ ମୌଳିକ ଅତ୍ୟାବଶ୍ୟକ? ଉତ୍ତର ହେଲା କ୍ୟାଲସିୟମ। ଶରୀରରେ ବଂଶଗତ ସୂଚନା କିଏ ବହନ କରେ? ଉତ୍ତର ହେଲା ଡିଏନଏ। ନେକ୍ସଟ ହେଲା, ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ କଣ କହନ୍ତି? ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କୁହାଯାଏ। ରକ୍ତ ପରିଷ୍କାର କରିବା ପାଇଁ କେଉଁ ଅଙ୍ଗ ଦାୟୀ? ଉତ୍ତର ହେଲା ବୃକକ ବା କିଡନୀ। ମାନବ ଶରୀରର ସବୁଠାରୁ କଠିନ ଅଂଶ କଣ? ଉତ୍ତର ହେଲା ଦାନ୍ତର ଇନାମେଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପୃଥିବୀ ଏବଂ ପରିବେଶ, ଆର୍ଥ ଆଣ୍ଡ ଏନଭାୟରନମେଣ୍ଟ ଉପରେ। ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ଥାଏ? ଉତ୍ତର ହେଲା ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ ଓଜୋନ ସ୍ତର ଥାଏ। ଭୂମିକମ୍ପ ସମ୍ବନ୍ଧୀୟ ଅଧ୍ୟୟନକୁ କଣ କୁହାଯାଏ? ସେସ୍ମୋଲୋଜି। ବ୍ରହ୍ମାଣ୍ଡରେ ସବୁଠାରୁ ଅଧିକ କେଉଁ ଗ୍ୟାସ୍ ଅଛି? ଉତ୍ତର ହେଲା ହାଇଡ୍ରୋଜେନ। କେଉଁ ଗ୍ରହକୁ ସକାଳର ତାରା କୁହାଯାଏ? ମର୍ଣ୍ଣିଂ ଷ୍ଟାର କାହାକୁ କୁହାଯାଏ? ଉତ୍ତର ହେଲା ଶୁକ୍ର। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର କେନ୍ଦ୍ରକୁ କଣ କୁହାଯାଏ? ଉତ୍ତର ହେଲା କୋର। ପାଣି ବାଷ୍ପରେ ପରିଣତ ହେବା ପ୍ରକ୍ରିୟାକୁ କଣ କହନ୍ତି? ଉତ୍ତର ହେଲା ବାଷ୍ପୀଭବନ। ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର ହେଲା ବାରୋମିଟର। ନେକ୍ସଟ କ୍ୱେଶ୍ଚିନ୍ 83, ଜୁଆର ବା ଟାଇଡ୍ସ କାହିଁକି ହୁଏ? ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ଫାରେନହାଇଟ୍ ସ୍କେଲରେ ପାଣିର ହିମାଙ୍କ କେତେ? ଉତ୍ତର ହେଲା 32 ଡିଗ୍ରୀ ଫାରେନହାଇଟ୍। ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? ଉତ୍ତର ହେଲା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ। ପାଣିପାଗ ସମ୍ବନ୍ଧୀୟ ଅଧ୍ୟୟନକୁ କଣ କୁହାଯାଏ? ଉତ୍ତର ହେଲା ମେଟ୍ରୋଲୋଜି। ପୃଥିବୀର ସବୁଠାରୁ ବଡ଼ ମହାସାଗର କଣ? ଉତ୍ତର ହେଲା ପ୍ରଶାନ୍ତ ମହାସାଗର। 88 କ୍ୱେଶ୍ଚିନ୍, ମହାଦେଶ ଗୁଡ଼ିକର ଗତିବିଧିକୁ କଣ କୁହାଯାଏ? ପ୍ଲେଟ୍ ଟେକ୍ଟୋନିକ୍ସ। ଚନ୍ଦ୍ରରେ ଆଲୋକର ମୁଖ୍ୟ ଉତ୍ସ କଣ? ସୂର୍ଯ୍ୟଙ୍କର ପ୍ରତିଫଳିତ ଆଲୋକ। କେବଳ ଉଦ୍ଭିଦ ଖାଉଥିବା ପ୍ରାଣୀଙ୍କୁ କଣ କୁହାଯାଏ? ଉତ୍ତର ହେଲା ଶାକାହାରୀ। ସମୁଦ୍ର ପତନରେ ପାଣିର ସ୍ଫୁଟନାଙ୍କ କେତେ? ଉତ୍ତର ହେଲା 100 ଡିଗ୍ରୀ ସେଲସିୟସ। ବାୟୁରେ ଶବ୍ଦର ବେଗ କେତେ? ପ୍ରାୟ 343 ମିଟର ପର ସେକେଣ୍ଡ।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯନ୍ତ୍ର ଏସିକୁ ଡିସିରେ ପରିଣତ କରେ? ଉତ୍ତର ହେଲା ରେକ୍ଟିଫାୟର। ବୈଦ୍ୟୁତିକ ସ୍ରୋତ ଚିହ୍ନଟ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଉତ୍ତର ହେଲା ଗାଲଭାନୋମିଟର। ସୌରମଣ୍ଡଳରେ ମୋଟ କେତୋଟି ଗ୍ରହ ଅଛନ୍ତି? ଉତ୍ତର ହେଲା ଆଠଟି ଗ୍ରହ। କେଉଁ ଜୀବାଶ୍ମ ଇନ୍ଧନକୁ କଲା ସୁନା ବା ବ୍ଲାକ୍ ଗୋଲ୍ଡ କୁହାଯାଏ? ଉତ୍ତର ହେଲା ପେଟ୍ରୋଲିୟମ। ଜୀବାଶ୍ମ ବିଷୟରେ ଅଧ୍ୟୟନକୁ କଣ କୁହାଯାଏ? ଉତ୍ତର ହେଲା ପାଲିଓଣ୍ଟୋଲୋଜି। ନେକ୍ସଟ କ୍ୱେଶ୍ଚିନ୍, ଶୁକ୍ର ଗ୍ରହର ବାୟୁମଣ୍ଡଳରେ ମୁଖ୍ୟତଃ କେଉଁ ଗ୍ୟାସ ଥାଏ? ଉତ୍ତର ହେଲା ଅଙ୍ଗାରକାମ୍ଳ। କେଉଁ ଗ୍ରହରେ ସୌରମଣ୍ଡଳର ସବୁଠାରୁ ବଡ଼ ଆଗ୍ନେୟଗିରି ଅଛି? ଉତ୍ତର ହେଲା ମଙ୍ଗଳ ଗ୍ରହ। ସୂର୍ଯ୍ୟଙ୍କ ଚାରିପାଖରେ ଗ୍ରହମାନଙ୍କୁ କଣ ଧରି ରଖିଛି? ଉତ୍ତର ହେଲା ମାଧ୍ୟାକର୍ଷଣ ଶକ୍ତି। ଏଇଟା ଥିଲା 100ଟା କୁଇଜ କ୍ୱେଶ୍ଚିନ୍, ଯୋଉଟା କି ଏଭ୍ରିଡେ ସାଇନ୍ସରୁ ରହିଛି, ଯୋଉଟା କି ସବୁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।